ଯୌବନ ବିକି ପେଟକୁ ପାଳିବେ, ଏକଥା ଅଟଇ ଧ୍ରୁବ। ଗେରସ୍ତ ଭାରିଯା ଭିନ୍ନା ଭିନ୍ନ ହୋଇ, କେ କାହାକୁ ନ ମାନିବ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ, ଜାଣିଛୁ ବାବା, ଏ କଳିଯୁଗରେ ନାରୀମାନେ ଆଉ ପୁରୁଷମାନେ ଉଭୟ ଯୌବନକୁ ବିକିକିରି ପେଟ ପାଇଁ ପଇସା ରୋଜଗାର କରିବେ, ଆଉ ତାକୁ ରୋଜଗାରର ଭଲ ବାଟ ବୋଲି ଭାବିବେ। ବହୁତ ଧରପଗଡ଼ ହଉନି? ଟିଭିରେ ଆପଣମାନେ ଦେଖୁନାହାନ୍ତି କେତେ ଆଡ଼େ ପୋଲିସ ଯାଇ ଖେଦି ଯାଉଛି, କେତେ ସିଜ୍ କରୁଛି। କ'ଣ ପାଇଁ? ଉଶୃଙ୍ଖଳ ମାନବ ଚରିତ୍ର। କଳି କାଳରେ ଉଶୃଙ୍ଖଳ ମାନବ ଚରିତ୍ର ଧୀରେ ଧୀରେ ଅଧୋଗତିକୁ ପ୍ରାପ୍ତ ହେବ। ରେ ରାମ, ଯେତେବେଳେ ଏଭଳି ହେବ ଜାଣିବୁ ବାବା, କଳିଯୁଗ ଶେଷ ପର୍ଯ୍ୟାୟକୁ ଆସିଲା, ଅସତ୍ୟ ଚରମ ଶିଖରରେ ପହଞ୍ଚିଲାଣି, ତୁ ଟିକେ ସତର୍କ ହେଇଯିବୁ। କାହିଁକି ନା ଖର୍ପର ଧରି ସେତେବେଳେ ବିରଜା କ୍ଷେତ୍ରରୁ ବାହାରିବେ ମହାକାଳୀ, ଆଉ ଖଣ୍ଡା ଖର୍ପରରେ ପାଷଣ୍ଡମାନଙ୍କର ମୁଣ୍ଡ ଛେଦନ କରି ସତ୍ୟର ପ୍ରତିଷ୍ଠା କରିବେ। ହଁ, ଶୁଣ, ମନେ ରଖିବ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ, ସାଧୁ ଜନେ ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବ୍ରତ ଉପବାସ ଇତ୍ୟାଦି କରିବାରେ ଆମେ ଦେଖିବା ଲୋକମାନେ ଭାରି ଆଗୁସାର ହେବେ। ଆପଣ ଯାଉନାହାନ୍ତି ପୁରୀରେ ବର୍ତ୍ତମାନ ସମୟରେ ଆପଣଙ୍କୁ ବଡ଼ ଦାଣ୍ଡରେ ଛିଡ଼ା ହେବାକୁ ବି ଜାଗା ମିଳିବନି। ଏତେ ଭକ୍ତ ସଂଖ୍ୟା ପ୍ରବଳ ହେଉଛି, ଆପଣଙ୍କୁ ଲାଗିବ ଓ ଲୋକମାନଙ୍କର ଭକ୍ତି ବଢ଼ିଗଲାଣି। ଆମେ କିଏ ଜଗନ୍ନାଥ ଦର୍ଶନ କରିବାକୁ ଆସିଛି ତା ଅନ୍ତରରେ ବାଧା ଦେବା ପାଇଁ ଏ କଥା କହୁନୁ। ଆମେ ଖାଲି ସଦ୍ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ବାଣୀକୁ ସ୍ମରଣ କରୁଛୁ। ତୀର୍ଥକ୍ଷେତ୍ର ମାନଙ୍କରେ, ପୁଣ୍ୟକ୍ଷେତ୍ର ମାନଙ୍କରେ ଭିଡ଼ ପ୍ରବଳ ଜମୁଛି, ଭକ୍ତ କାହାନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଭିଡ଼ ପ୍ରବଳ, ଭକ୍ତ ଦୁର୍ବଳ। କାହିଁକି ନା ଭକ୍ତି ନାହିଁ। ସମସ୍ତେ ତୀର୍ଥକ୍ଷେତ୍ରକୁ ପିକନିକ ସ୍ପଟ, ଦର୍ଶନୀୟ କ୍ଷେତ୍ର ଭାବି ଆସିଛନ୍ତି, କିନ୍ତୁ ଶ୍ରୀଜଗନ୍ନାଥଙ୍କୁ ଥରେ ଦର୍ଶନ କରିଦେଲେ, ଆଖିରେ ଆଖି ମିଶିଗଲେ, ଏ ଜୀବ ପରମବ୍ରହ୍ମ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇଯିବ। ଏ ଭାବ ଖୁବ୍ କମ୍ ଲୋକଙ୍କ ପାଖରେ ଅଛି। କଳିଯୁଗରେ ଏଇଆ ଲକ୍ଷଣ ହେବ। ଯାଗ ଯଜ୍ଞ ନାନା ପ୍ରକାରର ଓଷା ବ୍ରତ ଉପବାସ ଓ ପ୍ରବଳ ସଂଖ୍ୟାରେ ହେବ। ସାବିତ୍ରୀ ବ୍ରତ ହେବ, ନାନା ପ୍ରକାରର ବେଶଭୂଷା ପରିଧାନ କରି ସଧବା ନାରୀମାନେ ବ୍ରତ ଆଚରଣ କରିବେ, କିନ୍ତୁ ମନ ମଧ୍ୟରେ ସ୍ୱାମୀଙ୍କଠାରେ ନିଷ୍ଠାର ଭାବ, ସତୀତ୍ୱ ଭାବ, ଏକଥାକୁ ତୁମେ ଲକ୍ଷ୍ୟ କରିପାରିବନି। ସେ ଭାବ ଦୁର୍ବଳ ହେଇଯାଇଥିବ, ଶିଥିଳ ହେଇଯାଇଥିବ। ତେଣୁ ମୋର ମା ମାନେ, ବାପା ମାନେ, ଆସ ଭକତି ଭାବକୁ ନିଜ ଭିତରେ ଉଦ୍ରେକ କରିବା। କଳି କଳମସର ସେ ଦାଢ଼ରେ ଆମେ ଯେମିତି ପଡ଼ିବା ନାହିଁ, ଆମେ କୂଳକୁ ବିହନ ହବା। ଯେଉଁ କଥା ଚର୍ଚ୍ଚା କରାଯାଇଛି, ସେଇମାନେ ସଂରକ୍ଷିତ ରହିବେ ଯିଏ ଧର୍ମର ଧ୍ୱଜାକୁ ଧରିଥିବେ।